କରିବ ଶ୍ରମିକଙ୍କ କାମ ହାଲକା। ଗୋଟେ ମେସିନ୍ ଦ୍ୱାରା ଶ୍ରମିକମାନେ ବୋହିପାରିବେ ଇଟା, ବସ୍ତା ଆଉ ସିମେଣ୍ଟ ମସଲା ଥିବା କଡ଼େଇ। ମୁଣ୍ଡ କିମ୍ବା କାନ୍ଧରେ ହେବନି ଯନ୍ତ୍ରଣା। ଗୋଟିଏ ମେସିନ୍ କରିବ ଅନେକ କାମ। ପ୍ରାୟତଃ ଶ୍ରମିକମାନଙ୍କୁ ଘର କାମ କରିବା ସମୟରେ ମୁଣ୍ଡରେ ସିମେଣ୍ଟ କଡ଼େଇ, ଇଟା ଏବଂ ବସ୍ତା ବୋହିକି ନେଉଥିବାର ଦେଖିବାକୁ ମିଳେ। ଏହାଦ୍ୱାରା ସେମାନଙ୍କ ମୁଣ୍ଡ ଉପରେ ପ୍ରଭାବ ପଡ଼େ ଏବଂ ଯନ୍ତ୍ରଣା ଅନୁଭବ ହୁଏ। ଅହମ୍ମଦାବାଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ବିକ୍ରମ ଦିନୁଭାଇ ପଞ୍ଚଲ ଏକ ମେସିନ୍ ତିଆରି କରିଛନ୍ତି। ଏହି ମେସିନ୍ର ନାଁ ରହିଛି ଲୋଡ୍ କ୍ୟାରିଅର ଫର ଲେବର। 300 ଟଙ୍କାରେ ସେ ଏହି ମେସିନ୍ କରିଛନ୍ତି। ମେଟାଲ ଏବଂ ପ୍ଲାଷ୍ଟିକରେ ଏହି ମେସିନ୍ ତିଆରି ହୋଇଛି। ଏହି ମେସିନ୍କୁ କାନ୍ଧରେ ରଖି ଚାଲିପାରିବେ। ଏହି ମେସିନ୍ରେ ମୁଣ୍ଡରେ ଏକ ଟ୍ରଲି ପରି ସ୍ଥାନ ରହିଛି, ଯେଉଁଥିରେ ମସଲା କଡ଼େଇ ରଖାଯାଇପାରିବ। ଏହି ମେସିନ୍ର ଓଜନ 2 KG। Construction site, factory, port, railway ଷ୍ଟେସନରେ ଏହି ମେସିନ୍ ରଖାଯାଇଛି। ଏହି ମେସିନ୍ ଦ୍ୱାରା ଶ୍ରମିକମାନେ ବେକ, କାନ୍ଧ ଏବଂ ମୁଣ୍ଡ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ ବୋଲି ଆଶା। Bureau report, Prameya news7.com।